ହରି ଓମ୍। ହିରଣ୍ୟଗର୍ଭା ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଂ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମା ତସ୍ମୈ ଦେବାୟ ହବିଷା ବିଧେମ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପୁତ୍ରଦା ଏକାଦଶୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଏବଂ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରହିଛି ପୁତ୍ରଦା ଏକାଦଶୀ। ଆଜି ସର୍ବସମ୍ମତ କ୍ରମେ ଆଜି ଏକାଦଶୀ ରହିଛି, କାରଣ ଆଜି ପୌଷ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଦିନ 10ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ରହିଛନ୍ତି। ତେଣୁ ଆଜିର ତାରିଖ 10/1/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 1 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 22 ମିନିଟ 47 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 3ଟା 48 ମିନିଟ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର, ଦିନ 1ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ରୋହିଣୀ ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତ ବାର, ଯେହେତୁ ଆଜ୍ଞା ଶୁକ୍ରବାର ରହିଛି, ଆଜି ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଥିବା ବେଳେ ଆଜି ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ସୂର୍ଯ୍ୟ ଉଦୟରୁ ଦିନ 10ଟା 20 ମିନିଟ ଭିତରେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 10ଟା 20ରୁ ଦିନ 1ଟା 45 ମିନିଟ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 1ଟା 45 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ସେମାନେ ଶ୍ରାଦ୍ଧ କରିପାରିବେ। ଆଜି ଆମମାନଙ୍କୁ ଦିନ 10ଟା 20 ମିନିଟ ପର୍ଯ୍ୟନ୍ତ ଶିମ୍ବ ଖାଇବା ପାଇଁ ମନା କରାଯାଇଛି ଏବଂ 10ଟା 20 ମିନିଟ ପରେ ଆଜି ପୋଇ ଖାଇବା ପାଇଁ ମନା କରାଯାଇଛି। ଆଜିର ରାହୁ କାଳ ସକାଳ 10ଟା 33ରୁ 11ଟା 55 ମିନିଟ ପର୍ଯ୍ୟନ୍ତ ଏବଂ ଆଜିର କାଳବେଳା ସକାଳ 9ଟା 10 ମିନିଟରୁ 11ଟା 55 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା 11ଟା 56ରୁ 12ଟା 17 ମିନିଟ ପର୍ଯ୍ୟନ୍ତ, ତା ସହିତ ଦିନ 1ଟା 45ରୁ 3ଟା 57 ମିନିଟ ପର୍ଯ୍ୟନ୍ତ। ଏବଂ ରାତ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ରାତ୍ର 8ଟା 1 ମିନିଟରୁ 10ଟା 37 ମିନିଟ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଭୋଗ ରହିବ। ଆଜିର ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 57ରୁ 5ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆମେମାନେ ଜାଣିଛେ, ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଯଦି ଆମେ କୌଣସି ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରୁଛେ, ତାହେଲେ ସେ କାର୍ଯ୍ୟରେ ଆମକୁ ଆଜି ସଫଳତା ମିଳିବ। ତାହେଲେ ଆସନ୍ତୁ ଶୁଣିବା ଆଜିର ରାଶିଫଳ ସମ୍ବନ୍ଧରେ। ଆଜି ରହିଲା ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ ରହିବ, କାରଣ ଯେହେତୁ ଆଜି ମେଷ ରାଶି, ବୃଷ ରାଶିରେ ଆଜି ଚନ୍ଦ୍ର ରହିଛନ୍ତି, ତେଣୁ ଆଜି ଅପମାନିତ ଯୋଗ ହେବା ପାଇଁ ରହିବ। ମନ ଭିତରେ ଯେକୌଣସି ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଅସଫଳତା ମିଳିବ। ପାରିବାରିକ ଦୁଃଖ ଆଜି ଆପଣଙ୍କୁ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେଟା ମଧୁର ରହିବ ନାହିଁ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ତା ସହିତ ଆୟ ଅଳ୍ପ କିଛି ଆଜି ରହିଛି, ତା ସହିତ ବ୍ୟୟର ପରିମାଣ ଆଜି ବୃଦ୍ଧି ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଯଦି ଆପଣ ସକ୍ଷମ ଥାନ୍ତି ଭୂମି ବାହନ କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବାକୁ ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ।
ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ସମୟଟିକୁ ଅତି ସୁନ୍ଦର କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବୃଷ ରାଶିରେ ଜନ୍ମଚନ୍ଦ୍ର, ଆପଣ ଦେଖନ୍ତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଗୋଟେ ସୁଖଦ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ହେଉଥିବା କାମ କେତେକାଂଶରେ ଯେଉଁ ଆପଣଙ୍କୁ ଅଟକି ଯାଉଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି ମଧ୍ୟ ଆପଣଙ୍କୁ ରହିବ। ଯାତ୍ରାରେ ଯେଉଁ ଅସଫଳତା ହେତୁ ମାନସିକ କଷ୍ଟ ଆପଣ ଭୋଗ କରୁଥିଲେ, ଆଜି ତା ଦେହରୁ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ମିଳିବ। ଯାତ୍ରାରେ ବିଳମ୍ବ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଇପ୍ସିତ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଆଜି ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିଛି। ଗୃହ ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆର୍ଥିକ ସୁଖ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ବାରମ୍ବାର ଆର୍ଥିକ ସୁଖ କହିବାର ଉଦ୍ଦେଶ୍ୟ, ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର ଶୁଭ ଆଜି ଆପଣଙ୍କୁ ଦେଖାଉଛି। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ରହିବ। ବିଦ୍ୟାର୍ଥୀମାନେ ଆଜି ସେମାନେ ସଫଳତା ଆଜି ଅର୍ଜନ କରିବେ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ, କାରଣ କୌଣସି ପ୍ରକାର ନିଷ୍ପତ୍ତି ନେଇ ଆଜି ସେ ନିଷ୍ପତ୍ତିରେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ। ଗୋଟେ ଅର୍ଥ ହାନିର ଗୋଟେ ଯୋଗ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ହେତୁ ପାରିବାରିକ ଦୁଃଖ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆଜି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଯେଉଁ ନିବିଡ଼ ରହିଥିଲା, ସେ ସମ୍ପର୍କରେ ଆଜି ହାନି ମଧ୍ୟ ଘଟିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ତେଣୁ ଆଜି ସତର୍କ ରହିବେ। ନିଜର ବାଣୀରେ ଆଜି ଆପଣ ଲଗାମ ଦିଅନ୍ତୁ, ନଚେତ ଆଜି ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସଫଳ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ମନରେ ଗୋଟେ ଚିନ୍ତା ପ୍ରକଟ ରହିପାରେ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ମଧ୍ୟ ସମୟଟି ଅନୁକୂଳ ରହିବ ନାହିଁ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ଘଟିପାରେ। ହେଉଥିବା କାମ ଆଜି ଆପଣଙ୍କର ଅନାୟସରେ ପରିପୂର୍ଣ୍ଣ ରହିବ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ଆପଣଙ୍କୁ ଆଜି ଲାଭ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଅତି ଉତ୍ତମ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ମନଟା ଆଜି ଗୋଟେ ଖୁସି ବ୍ୟକ୍ତ ମଧ୍ୟ ରହିପାରେ। ମାତ୍ର ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ମାନସିକ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ଆର୍ଥିକ ଲେଣଦେଣ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟ ଅନୁଭବ କରିବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ କିଛି ଦାନ ଦେଇ ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ରରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି ମଧ୍ୟ କେତେକାଂଶରେ ସମ୍ପୂର୍ଣ୍ଣ ରହିପାରେ। ଯାତ୍ରାରେ ଆଜି ସଫଳତା ହେତୁ ଅଟକିଥିବା କାମଟା ଆଜି ମଧ୍ୟ ପୂର୍ଣ୍ଣ ରହିବ। ତା ସହିତ ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ।
ବିଦେଶ ଯାତ୍ରା ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି କାର୍ଯ୍ୟରେ ଆପଣ ବିଜୟର ବାନା ମଧ୍ୟ ଉଡ଼େଇବା ପାଇଁ ବଢ଼ିଆ ଯୋଗ ଆପଣଙ୍କୁ ଦେଖାଉଛି। ପିଲାମାନଙ୍କ ସକାଶେ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କନ୍ୟା ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପେଟଜନିତ ରୋଗ ଆଜି ଆପଣଙ୍କୁ ଦେଖା ଦେଇପାରେ, ତେଣୁ ସତର୍କ ରହିବେ। ଖାଦ୍ୟ ପାନୀୟରେ ଅନିୟମିତ ହେତୁ ମାନସିକ ଦୁଶ୍ଚିନ୍ତା ଆଜି ମନ ଭିତରେ ଲାଗି ରହିବ। ବାହାରକୁ ଯାତ୍ରା କଲେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ଅସଫଳତାର କାରଣ ଆପଣ ନିଜେ ପାଲଟି ପାରନ୍ତି। ପାରିବାରିକ ସୁଖ ମିଳିବ। ଧନ ସମୃଦ୍ଧି ମଧ୍ୟ ଆଜି ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେ ନିବିଡ଼ ନ ରହିଲେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣ ଫେରି ପାଇବେ। ହେଉଥିବା କାମ ଯେଉଁ ବିଳମ୍ବ ହେଉଥିଲା, ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବା ପାଇଁ ଆଜି ଟିକେ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ଆଜି ସଫଳତା ଅର୍ଜନ କରିବେ। ପିଲାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଯେତେବେଳେ ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ଦୁର୍ଘଟଣାର ଭୟ ଆଜି ଗୋଟେ ରହିଛି। ତେଣୁ ଆଜି ଦେଖି ଚାହିଁ ଆଜି ବାହାରକୁ ଯାତ୍ରା କରନ୍ତୁ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ନିବିଡ଼ ନ ରହିଲେ ମଧ୍ୟ ମାନସିକ ସ୍ତରରେ ଆଜି କଷ୍ଟ ମଧ୍ୟ ଟିକେ ଲାଗିପାରେ। ହେଉଥିବା କାମ କେତେକାଂଶରେ ବିଳମ୍ବ ହେତୁ ଆଜି କିଛି ଅପମାନିତ ହେବାର ମଧ୍ୟ ଗୋଟେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ମଧ୍ୟମ ଧରଣର ଫଳଭୋଗ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ନିବିଡ଼ ନ ରହିବାରୁ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ ଏବଂ ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଯତ୍କିଞ୍ଚିତ ଉପାୟରେ ଆଜି ଲାଭ ପାଇବା ପାଇଁ ଆଜି ଆପ୍ରାଣ ଉଦ୍ୟମ ଆପଣ ଆଜି କରିପାରନ୍ତି। ତା ସହିତ ମେଡିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ଅଧିକ ଆଜି ଖର୍ଚ୍ଚାନ୍ତ ଆପଣ ରହିପାରନ୍ତି। ପିଲାମାନଙ୍କ ପାଇଁ ମନଟା ଟିକେ ଆଜି ବ୍ୟଥା ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ବହୁତ କଷ୍ଟ ଆଜି ଭୋଗିବାକୁ ପଡ଼ିପାରେ। ମହିଳାମାନେ ଆଜି ଯତ୍କିଞ୍ଚିତ ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା କରି ସେମାନେ ବିଫଳତା ରହିବ। ତେଣୁ ସମସ୍ତ ପ୍ରକାର ବିଫଳତାକୁ ସଫଳତାରେ ପରିଣତ କରିବା ପାଇଁ ଆଜି ସକାଳୁ ସକାଳୁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବିଛା ରାଶି, ସପ୍ତମ ଚନ୍ଦ୍ର, ତା ସହିତ ଘାତବାର ବି ଆପଣଙ୍କର ଭୋଗ ରହିଛି, କାରଣ ଶୁକ୍ରବାର ରହିଅଛି ଏବଂ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିଥିବା ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଅସଫଳତା ରହିବ। ମାତ୍ର ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ପାରିବାରିକ ସୁଖ ସମୃଦ୍ଧି ଆଜି ମିଳିବ। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହାନୁଭୂତି ପାଇ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିପାରେ। ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ବିଳମ୍ବ ଘଟିବ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରା ଆଜି ସାବଧାନତା ଆଜି ଅବଲମ୍ବନ କରନ୍ତୁ। କୌଣସି ଅତି ପ୍ରିୟ ଜିନିଷଟିକୁ ଆଜି ଆପଣ ହରେଇ ଦେଇପାରନ୍ତି ବା ଚୋରି ଯିବାର ଗୋଟେ ଭୟ ରହିଛି। ଦୁର୍ଘଟଣାର ମଧ୍ୟ ଆଜି ଗୋଟେ ଭୟ ରହିଛି। ଆୟ ଯତ୍କିଞ୍ଚିତ ଉପାୟରେ ଆଜି ଉତ୍ତମ ରହିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଖର୍ଚ୍ଚ ମଧ୍ୟ ଆଜି ରହିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମନଟା ଗୋଟେ ଭାରାକ୍ରାନ୍ତ ରହିବ। ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଆପଣ ଚିନ୍ତା ରଖୁଥିଲେ, ସେ ଚିନ୍ତାରେ ଆଜି ଆପଣଙ୍କୁ ଅସଫଳତା ରହିବ। ବିଦ୍ୟାର୍ଥୀମାନଙ୍କର ସଫଳତା ସେମାନେ ଅର୍ଜନ କରିବେ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ଧନୁରାଶି, ଷଷ୍ଠ ଚନ୍ଦ୍ର ଭୋଗ, ତା ସହିତ ଆପଣଙ୍କର ଘାତବାର ମଧ୍ୟ ଭୋଗ ହେବା ପାଇଁ ରହିଛି। ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ପ୍ରଭାବ ଅନୁକୂଳ ରହିଥିବା ହେତୁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଯେଉଁ ଟିକେ ବିଗିଡ଼ି ଯାଇଥିଲା, ସେ ସମ୍ପର୍କରେ ଆଜି ସୁଧାର ମଧ୍ୟ ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନର ମଧ୍ୟ ଯୋଗ ରହିଛି। ହେଉଥିବା କାମରେ ଆଜି କିଛି ଯେଉଁ ବିଳମ୍ବ ରହୁଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ଅବିଳମ୍ବେ ସମାପନ ରହିବ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ସତର୍କ ରହିବେ। ମେଡିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ନିଜର ମନର କଥା ବାହାର ଲୋକଙ୍କ ଆଗରେ ଆଜି ପ୍ରକାଶ କରିବାରୁ ଆପଣଙ୍କୁ ଆଜି ଅପମାନିତ ମଧ୍ୟ ବୋଧ ହୋଇପାରେ। ଇପ୍ସିତ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଆଜି ଟିକେ କଷ୍ଟ ମଧ୍ୟ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଆପଣ ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ମକର ରାଶି, ପଞ୍ଚମ ଚନ୍ଦ୍ର, ସମୟଟି ଏତେ ଅନୁକୂଳ ଆଜି ଆପଣଙ୍କ ପାଇଁ ରହିବ ନାହିଁ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମନାନ୍ତରର ଯୋଗ ଆଜି ରହୁଛି। ପାରିବାରିକ ସ୍ତରରେ ଯେଉଁ କଷ୍ଟକୁ ଆପଣ ଭୋଗ କରିବାକୁ ରହୁଥିଲା, ଆଜି ତା ଦେହରୁ ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ହେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଚାକିରି କ୍ଷେତ୍ରରେ ଆଜି ଗୋଟେ ବିପଦ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ଆର୍ଥିକ କଷ୍ଟ ଆଜି ଆପଣ ଅନୁଭବ କରିବେ। ତା ପାଇଁ ମଧ୍ୟ ଆଜି ଋଣଗ୍ରସ୍ତ ରହିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ପାଇବା ପାଇଁ ଆଜି ଆପଣଙ୍କର ମନଟା ଆଜି ବ୍ୟାକୁଳିତ ହୋଇ ରହିବ। ମାତ୍ର ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଯତ୍କିଞ୍ଚିତ ଉପାୟରେ ଲାଭ, ଅଳ୍ପ କିଛି ଲାଭ ମିଳିବ। ମାତ୍ର କ୍ଷତିର ପରିମାଣ ଆଜି ଆପଣଙ୍କୁ ବହୁତ ଆଜି ରହିବ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ସେମାନେ ସଫଳତା ପାଇବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଚିନ୍ତିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ବଗଳାମୁଖୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର, କରିଥିବା କାର୍ଯ୍ୟକୁ ନେଇ ଆଜି ଗୋଟେ ମନସ୍ତାପର ଗୋଟେ ଯୋଗ ଆଜି ଆପଣଙ୍କର ରହିଛି। କଥା ଦେଇ କଥା ରକ୍ଷା ନ କରିପାରିବାରୁ ଆଜି ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିପାରେ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ମଧ୍ୟ ଆପଣ ହଇରାଣ ହରକତ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଆଜି ଆପଣଙ୍କ ଉପରେ ଲାଗି ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଶୁଭ ଖୁଣ୍ଟି ମଧ୍ୟ ସ୍ଥାପନା ହୋଇପାରେ ଏବଂ ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ଅର୍ଥ ଆଗମନର ମଧ୍ୟ ଗୋଟେ ଯୋଗ ରହିବ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ସବା ଶେଷ ରାଶି ମୀନ ରାଶି, ତୃତୀୟ ଚନ୍ଦ୍ର, ତା ସହିତ ଘାତବାର ବି ଭୋଗ ରହିଛି। ମାତ୍ର ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ଆର୍ଥିକ ଲାଭ ଆପଣଙ୍କୁ ମିଳିପାରେ। ଦେଖିବେ, ଯେକୌଣସି କାର୍ଯ୍ୟ ଆପଣଙ୍କର ନ ହେଇପାରୁଛି, ସେ କାର୍ଯ୍ୟଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଜଣେ ଅଚିହ୍ନା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଗୃହ, ଭୂମି, ବାହନ ଯଦି ଆପଣ ନିର୍ମାଣ କରିବା ପାଇଁ ଚାହୁଁଥାନ୍ତି, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ଯତ କିଞ୍ଚିତ ଉତ୍ତମ ରହିବ। ବ୍ୟୟର ମଧ୍ୟ ପରିମାଣ ମଧ୍ୟ ଯତ କିଞ୍ଚିତ ଆଜି ରହିଅଛି। କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଆପଣ ସାହି ପରିଜନମାନଙ୍କ ସହିତ ପରାମର୍ଶ ଗ୍ରହଣ କରନ୍ତୁ। ନିଜର ନିନ୍ଦୁକମାନଙ୍କ ଠାରୁ ନିନ୍ଦା ପ୍ରସ୍ତାବ ମଧ୍ୟ ମିଳିପାରେ, ତେଣୁ ତାଙ୍କ ସହିତ ଆଜି ଆପଣ ସାଲିସ କରି ରହନ୍ତୁ। ବାହାରକୁ ଯାତ୍ରା କଲାବେଳେ ଯେଉଁ ଯାତ୍ରାରେ ବିଳମ୍ବ ଘଟୁଛି, ଶୁଭ ସମୟ ଦେଖି ଆଜି ଆପଣ ବାହାରକୁ ଯାତ୍ରା କରନ୍ତୁ। ପିଲାମାନଙ୍କ ପାଇଁ ମନରେ ଯେଉଁ ଅବସୋସ ଗୋଟେ ରହିଥିଲା, ସେ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ଆପଣଙ୍କୁ ତା ଦେହରୁ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାହାଚର ଶୀର୍ଷରେ ଆଜି ଉଠିପାରନ୍ତି। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।